ସୂଚନା ଅନୁଯାୟୀ, ଏରସମା ବ୍ଲକ ଭିତର ଅନ୍ଧାରୀଠାରେ ଏରସମା ଡ୍ରାଇଭର ସଂଘ ତରଫରୁ ଏକ ସଭା ଆୟୋଜନ କରାଯାଇଥିଲା। ଏରସମା ହାଟ ପଡ଼ିଆଠାରୁ ବାହାରି ଏରସମା ବଜାର ଦେଇ ଭିତର ଅନ୍ଧାରୀ ଯାଏ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଡ୍ରାଇଭର ସଂଘର ରାଜ୍ୟ ଉପସଭାପତି ସୁମନ ଅଲଟିଆ, ଜିଲ୍ଲା ସଭାପତି ଦିଲୀପ କୁମାର ମହାନ୍ତି, ଜିଲ୍ଲା ଉପସଭାପତି ଦୁର୍ଯ୍ୟୋଧନ ବସନ୍ତରା, ଜିଲ୍ଲା ସମ୍ପାଦକ ଚନ୍ଦ୍ରକାନ୍ତ ଦାସ, ଜିଲ୍ଲା ସହ ସମ୍ପାଦକ ସୁଜନ ଦାସ ଏବଂ ଏରସମା ଡ୍ରାଇଭର ସଂଘର ଆଡମିନ୍ କିଶୋର ବେହେରା ମଧ୍ୟ ଯୋଗଦେଇ ଡ୍ରାଇଭରମାନଙ୍କର ମୌଳିକ ସମସ୍ୟା ନେଇ ଆଲୋଚନା କରାଯାଇଥିଲା।
ଖାଲି ଏରସମାର ନୁହେଁ, ସାରା ଓଡ଼ିଶାରେ ଆମେ ଡ୍ରାଇଭର ମହାସଂଘ ସମସ୍ତ ଡ୍ରାଇଭରମାନଙ୍କୁ ଏକଜୁଟ କରୁଛି। ଏରସମାର ଦାୟିତ୍ୱ ମୋତେ ଦେଇଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଜନ୍ମରୁ ମୃତ୍ୟୁ ଯାଏଁ ସରକାର ସମସ୍ତଙ୍କ ପାଇଁ ସବୁକିଛି ଯୋଜନା କରିଛନ୍ତି, ଯାହାକି ଡ୍ରାଇଭରଙ୍କ ପାଇଁ ଆଜି ଯାକେ କୌଣସି ଗୋଟେ ଯୋଜନା କରିନାହାନ୍ତି। ଏମିତିକି ବି କୋଭିଡ଼ର ଏତେ କଟକଣା ଭିତରେ ସମସ୍ତଙ୍କୁ ଯେତେବେଳେ ସରକାର ଘରେ ପୂରେଇକିନି ରଖିଦେଲେ, କିନ୍ତୁ ରାଜରାସ୍ତାରେ ଡ୍ରାଇଭରମାନଙ୍କୁ ଛାଡ଼ିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଟୀକା ଗୋଟେ ସାଧାରଣ ଜିନିଷ ଡ୍ରାଇଭରଙ୍କୁ ଦେଇପାରିଲେନି। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଡ୍ରାଇଭରମାନେ ଆଜି ଦୁନିଆରେ କେତେ ଅବହେଳିତ, ଯାହାକି ସରକାରଙ୍କ ରାଜସ୍ୱ ବଢ଼ାଉଛୁ, ଜନସାଧାରଣଙ୍କ ସେବା ମଧ୍ୟ କରୁଛୁ, କିନ୍ତୁ ରାସ୍ତାରେ ଗଲାବେଳେ ଆମ ଜୀବନ ମଧ୍ୟ ଆମର ସୁରକ୍ଷା ନୁହଁ।
ବିଶେଷ କରି କୋଭିଡ ଭଳି ମହାମାରୀ ସମୟରେ ଯେତେବେଳେ ଲୋକମାନେ ସମସ୍ତେ ଘରେ ରହୁଥିଲେ, ସେତେବେଳେ ସେମାନେ ନିଜ ଜୀବନକୁ ହଉ ବା ସେମାନଙ୍କ ପରିବାରକୁ ଛାଡ଼ି ରୋଗୀଙ୍କୁ ଡାକ୍ତରଖାନା ନେବା ହଉ ଅବା ଶବ ବୋହିବା ଏବଂ ପରିବହନ ଭଳି କାର୍ଯ୍ୟ ଜାରି ରଖି ଆସିଥିଲେ। କିନ୍ତୁ ସେମାନଙ୍କୁ ନା କୋଭିଡ ଯୋଦ୍ଧା ହିସାବରେ ପରିଗଣିତ କରାଗଲା, ନାହିଁ କି ଆଜି ଯାଏ ସରକାରଙ୍କ ତରଫରୁ ସେମାନଙ୍କୁ ଟୀକା ମଧ୍ୟ ଦିଆଗଲା ନାହିଁ ଏବଂ ସରକାରଙ୍କ ତରଫରୁ କୌଣସି ସୁବିଧା ମଧ୍ୟ ଦିଆଯାଇ ନାହିଁ। ସେମାନେ ରାତିଦିନ ଏକ କରିକି ଲୋକମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। କୋଭିଡ ସମୟରେ ଯେଭଳି ଭାବେ ସେମାନେ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ରହିଥିବା ସମୟରେ ନ ଖାଇ ନ ପିଇ ସେମାନେ ଦିନରାତି ଏକ କରି ଲୋକମାନଙ୍କୁ ହଉ ଅବା ସରକାରଙ୍କୁ ସେବା ଯୋଗାଇ ଆସିଛନ୍ତି। କିନ୍ତୁ ସରକାର ଆଜି ଯାଏ ତାଙ୍କ ପାଇଁ କିଛି ବି ସରକାରୀ ସହାୟତା ଘୋଷଣା କରି ନାହାନ୍ତି। ଯଦି ସରକାର ତାଙ୍କର ଉପଯୁକ୍ତ ପ୍ରାପ୍ତ ନ ଦିଅନ୍ତି, ଆଗାମୀ ଦିନରେ ଅଲ୍ ଓଡ଼ିଶା ଡ୍ରାଇଭର ସଂଘ ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଜଗତସିଂହପୁର ନିରଞ୍ଜନ ଗହଣାଙ୍କ ସହିତ କୁଜଙ୍ଗରୁ ବିକାଶ ବରାଳ, ସତ୍ୟମ ଟିଭି।